ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ବଜରଗୁମା ଗ୍ରାମ ନିକଟ ଏକ ବୁଦା ଭିତରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମହିଳାଙ୍କ ମୁହଁଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବାରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରିନାହିଁ। ତେବେ ମହିଳା ଜଣକୁ କେହି ପ୍ରଥମେ ହତ୍ୟା କରିବା ପରେ ଏଠାକୁ ଆଣି ଫିଙ୍ଗି ଦେଇ ମୁହଁଟିକୁ ପୋଡ଼ି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ଯୋଉ ପୋକ ସମସ୍ତେ ଆମ୍ବିଲା ଯାକ ପୁରିଆ ଗଲ ପୁରା।
ଚିହ୍ନି ପାରିବେନି ବୋଲି।
ତୋର କଣ ପ୍ରୋଫାଇଲ ପିକ୍ଚର ରଖିଦେଇଛି ରେ?
ମନ୍ଦିର କହୁଛି ପ୍ରୋଫାଇଲ ଅଛି। ମୁଁ କହିଲି, କଣ ଭାଇ ଭଲ କି? କହିଲା ହଁ ଜଗା।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, କୋଣାର୍କ ଲାଇଭ୍।